ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ ଅଫ୍ 98କୁ। ତ ଆଜି ଆମେ ଦେଖିବା 14/1/2023ର କ'ଣ କ'ଣ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ରହିଛି, ତାକୁ ଆଜି ଆମେ ଡିସ୍କସନ୍ କରିବା। ଠିକ୍ ଅଛି। ଏବଂ ଏହି କ୍ଲାସ୍ରେ କମ୍ପ୍ଲିଟ୍ ପଡ଼ିବ ଆପଣମାନଙ୍କୁ ଆମ ଟେଲିଗ୍ରାମ ଗ୍ରୁପ୍ OSSCGL OP ସମାସରେ ଆଭେଲେବଲ୍ ହେଇଯିବ, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ପ୍ରୋଭାଇଡ଼ କରିସାରିଛି। ଠିକ୍ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ବିନା ଡେରି ନ କରିକି। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। ପ୍ରଥମ କ୍ୱେଶ୍ଚନ୍ ଦେଇଛି ଆମକୁ କି Herbal Nutrition has appointed whom as a nutrition sponsor in January 2023? ଠିକ୍ ଅଛି। ହର୍ବାଲ ଲାଇଫ୍ ନ୍ୟୁଟ୍ରିସନ୍ କାହାଙ୍କୁ ନ୍ୟୁଟ୍ରିସନ୍ ସ୍ପନ୍ସର ଭାବରେ ଜାନୁଆରୀ 2023ରେ ଆପଏଣ୍ଟମେଣ୍ଟ ଦେଇଛନ୍ତି? ତ ୟାର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ସ୍ମୃତି ମାନ୍ଧାନାଙ୍କୁ। ଠିକ୍ ଅଛି। ସ୍ମୃତି ମାନ୍ଧାନା ହେଉଛନ୍ତି ବର୍ତ୍ତମାନ ହର୍ବାଲ ଲାଇଫ୍ ନ୍ୟୁଟ୍ରିସନ୍ର ନ୍ୟୁଟ୍ରିସନ୍ ସ୍ପନ୍ସର। ସ୍ମୃତି ମାନ୍ଧାନା ହେଉଛନ୍ତି ଜଣେ କ୍ରିକେଟର, ଓମେନ୍ସ କ୍ରିକେଟର। ଠିକ୍ ଅଛି, ଯିଏକି ଇଣ୍ଡିଆନ୍ ଓମେନ୍ସ କ୍ରିକେଟ ଟିମ୍ର ଭାଇସ୍ କ୍ୟାପ୍ଟେନ୍ ବର୍ତ୍ତମାନ ଅଛନ୍ତି। ଆଉ ଏବେ ଯେଉଁ ଆମକୁ ତିନୋଟି ଯେଉଁ ନାଁ ଅଛି, ଅନୁଷ୍କା ଶର୍ମା, ସୌରଭ ଗାଙ୍ଗୁଲି, ନୀରଜ ଚୋପ୍ରା, ସେମାନେ ମଧ୍ୟ କୌଣସି ନା କୌଣସି ଗୋଟେ ବ୍ରାଣ୍ଡର ବ୍ରାଣ୍ଡ ଆମ୍ବାସଡ଼ର ଅଟନ୍ତି। ତାକୁ ମଧ୍ୟ ଆମେ ଜାଣି ରଖିବା। ଅନୁଷ୍କା ଶର୍ମା ହେଉଛନ୍ତି ପୁମା ଇଣ୍ଡିଆର ବ୍ରାଣ୍ଡ ଆମ୍ବାସଡ଼ର। ଠିକ୍ ଅଛି। ଅନୁଷ୍କା ଶର୍ମା ହେଉଛନ୍ତି ପୁମା ଇଣ୍ଡିଆର ବ୍ରାଣ୍ଡ ଆମ୍ବାସଡ଼ର। ସୌରଭ ଗାଙ୍ଗୁଲି ହେଉଛନ୍ତି ଡ୍ରିମ୍ ସେଟ୍ ଗୋ। ଠିକ୍ ଅଛି। ଡ୍ରିମ୍ ସେଟ୍ ଗୋର ପ୍ରଥମ ବ୍ରାଣ୍ଡ ଆମ୍ବାସଡ଼ର। ମନେ ରଖିବେ, ସୌରଭ ଗାଙ୍ଗୁଲି ହେଉଛନ୍ତି ଡ୍ରିମ୍ ସେଟ୍ ଗୋର ପ୍ରଥମ ବ୍ରାଣ୍ଡ ଆମ୍ବାସଡ଼ର। ଆଉ ନୀରଜ ଚୋପ୍ରା ହେଉଛନ୍ତି କୋକାକୋଲା କମ୍ପାନୀର ଯେଉଁ ଲିମ୍କା ଆସୁଛି, ଲିମ୍କାର ବ୍ରାଣ୍ଡ ଆମ୍ବାସଡ଼ର। ଠିକ୍ ଅଛି। କୋକାକୋଲା କମ୍ପାନୀ ଯେଉଁ ଲିମ୍କା ଆସୁଛି, ଲିମ୍କା ଯେଉଁ ଆମର କୋଲ୍ଡ ଡ୍ରିଙ୍କ ଗୋଟେ ଆସୁଛି, ଡ୍ରିଙ୍କ, ତାହାର ବ୍ରାଣ୍ଡ ଆମ୍ବାସଡ଼ର ହେଉଛନ୍ତି ନୀରଜ ଚୋପ୍ରା। ଠିକ୍ ଅଛି, ମନେ ରଖିବେ। ତ ହର୍ବାଲ ଲାଇଫ୍ ନ୍ୟୁଟ୍ରିସନର ନ୍ୟୁଟ୍ରିସନ୍ ସ୍ପନ୍ସର କିଏ ନା ସ୍ମୃତି ମାନ୍ଧାନା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। 2 ନମ୍ବର କ୍ୱେଶ୍ଚନ୍ କହୁଛି, Who is the author of the book titled Braving a Viral Storm: India COVID-19 Vaccine Story? ଠିକ୍ ଅଛି। Braving a Viral Storm: India COVID-19 Vaccine Story ବୁକ୍ର ଅଥର କିଏ ବୋଲି ଆପଣ କ୍ୱେଶ୍ଚନ୍ ପଚାରିଛି। ତ ଏ ରାଇଟ୍ ଆନ୍ସର୍ କ'ଣ? ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ଆଶିଷ ଚାଣ୍ଡୋକର ଆଣ୍ଡ ସୁରଜ ସୁଧୀର। ଠିକ୍ ଅଛି। ଏଇ ଦୁଇ ଜଣ ମିଶିକି, ଦୁଇ ଜଣ କୋ ଅଥର, ଦୁଇ ଜଣ ମିଶିକି ଏଇ ଯେଉଁ ବୁକ୍ଟି ଆମର ପବ୍ଲିଶ କରିଛନ୍ତି 2023ରେ, Braving a Viral Storm in India COVID-19 Vaccine Story। ଠିକ୍ ଅଛି। ଅପସନ୍ ଡି ହେବ ୟାର ରାଇଟ୍ ଆନ୍ସର୍। ଫାଇନ୍। ଏବଂ ଆକୁ କିଏ ଲଞ୍ଚ କରିଛନ୍ତି ନା ଆକୁ ଲଞ୍ଚ କରିଛନ୍ତି ଆମର ଯିଏ ଅଛନ୍ତି କିଏ, ଆକୁ ଲଞ୍ଚ କରିଛନ୍ତି ଇଣ୍ଡିଆର ହେଲ୍ଥ ମିନିଷ୍ଟର। ଠିକ୍ ଅଛି। ଇଣ୍ଡିଆର ହେଲ୍ଥ ମିନିଷ୍ଟର ଏଇ ଯେଉଁ ବୁକ୍ ଲଞ୍ଚ କରିଛନ୍ତି। ବର୍ତ୍ତମାନ ଆଜିର କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ, ଇଣ୍ଡିଆର ୟୁନିୟନ ହେଲ୍ଥ ମିନିଷ୍ଟର କିଏ? ଆପଣମାନେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଫାଇନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। 3 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? Which state government launches Saharsh special education program? ଠିକ୍ ଅଛି। କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସହର୍ଷ ନାମକ ଗୋଟେ ସ୍ପେଶିଆଲ ଏଜୁକେସନ୍ ପ୍ରୋଗ୍ରାମକୁ ଲଞ୍ଚ କରିଛନ୍ତି? ଅପସନ୍ ଏ ତ୍ରିପୁରା, ବି ବିହାର, ସି ମହାରାଷ୍ଟ୍ର ନା ଡି ଓଡ଼ିଶା। ଠିକ୍ ଅଛି। ତ ୟାର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ତ୍ରିପୁରା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସହର୍ଷ ନାମକ ଗୋଟେ ଏଜୁକେସନ୍ ପ୍ରୋଗ୍ରାମକୁ ଲଞ୍ଚ କରିଛନ୍ତି। ଠିକ୍ ଅଛି। ଏଇ ପ୍ରୋଗ୍ରାମ କ'ଣ ହେବ ନା ଏଇ ପ୍ରୋଗ୍ରାମରେ ଯେତିକି ବି ଆମର ପିଲାମାନେ ଅଛନ୍ତି, ସେମାନଙ୍କୁ ସୋସିଆଲ ଆଣ୍ଡ ଇମୋସନାଲ ଲର୍ଣ୍ଣିଂ ଉପରେ ପ୍ରମୋଟ୍ କରାଯିବ। ତାଙ୍କ ଉପରେ ସେଇ ସୋସିଆଲ ସ୍କିଲ୍ ଏବଂ ଇମୋସନାଲ ଲର୍ଣ୍ଣିଂ ଉପରେ ସେମାନେ କେମିତି ଆହୁରି ଅଧିକରୁ ଅଧିକ ନଲେଜ ଗେନ୍ କରିପାରିବେ, ତାର ବ୍ୟବସ୍ଥା କରାଯିବ। ଏବଂ ଅଲରେଡ଼ି 204ଟି ସ୍କୁଲ, ଠିକ୍ ଅଛି, 204ଟି ସ୍କୁଲରେ ଅଲରେଡ଼ି ୟାର ଟ୍ରେନିଂ ଦେବା ସରିଲାଣି। ବର୍ତ୍ତମାନ ଆହୁରି 200ଟି ସ୍କୁଲରେ ସେଇଟା ଟ୍ରେନିଂ ଦେବାର ପ୍ଲାନିଂ କରିଛି ତ୍ରିପୁରା ଗଭର୍ଣ୍ଣମେଣ୍ଟ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ କହୁଛି ଆମକୁ? 4 number question, Who has been appointed as the vice chairman of All India Gem and Jewellery Domestic Council, GJC? ଠିକ୍ ଅଛି। GJC ମାନେ କ'ଣ? ଜେମ୍ ଆଣ୍ଡ ଜୁଏଲାରୀ ଡୋମେଷ୍ଟିକ୍ କାଉନସିଲ୍ର କିଏ ଭାଇସ୍ ଚେୟାରମ୍ୟାନ୍ ଭାବରେ ନୂଆ ଆପଏଣ୍ଟମେଣ୍ଟ ନେଇଛନ୍ତି? ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି ହେବ ରାଇଟ୍ ଆନ୍ସର୍, ରାଜେଶ ରୋକଡ଼େ। ଠିକ୍ ଅଛି। ରାଜେଶ ରୋକଡ଼େ ହେଉଛନ୍ତି ଜେମ୍ ଆଣ୍ଡ ଜୁଏଲାରୀ ଡୋମେଷ୍ଟିକ୍ କାଉନସିଲ୍ର ଭାଇସ୍ ଚେୟାରମ୍ୟାନ୍। ଚେୟାରମ୍ୟାନ୍ କିଏ ଅଟନ୍ତି? ଚେୟାରମ୍ୟାନ୍ ଅଟନ୍ତି ଆପଣଙ୍କର ସାୟମ ମେହର। ଠିକ୍ ଅଛି। ସାୟମ ମେହର ହେଉଛନ୍ତି GJCର ଚେୟାରମ୍ୟାନ୍। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which university has won the overall championship at the 36th Inter University Zone Youth Festival in Tirupati? ଠିକ୍ ଅଛି। ତିରୁପତିରେ ଯେଉଁ ଆମର ୟୁଥ୍ ଫେଷ୍ଟିଭାଲ ହେଇଥିଲା, 36th Inter University South Zone Youth Festival, ସେଇ ଫେଷ୍ଟିଭାଲରେ ଓଭରଅଲ୍ ଚାମ୍ପିଅନସିପ୍ କେଉଁ ୟୁନିଭର୍ସିଟି ହେଇଛି? ତ ଇଏ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ ହେବ right answer, University of Kerala.
ଠିକ୍ ଅଛି, ୟୁନିଭର୍ସିଟି ଅଫ୍ କେରଲା। ସେଇ ଯେଉଁ ୟୁଥ୍ ଫେଷ୍ଟିଭାଲରେ ଓଭରଅଲ୍ ଚାମ୍ପିଅନସିପ୍ ହେଇଛି ଏବଂ ସେଇ ଯେଉଁ ଚାମ୍ପିଅନସିପ୍ରେ, ସେଇ ଯେଉଁ ଟୁର୍ଣ୍ଣାମେଣ୍ଟରେ ଚିଫ୍ ଗେଷ୍ଟ ଭାବରେ କିଏ ଆସିଥିଲେ ନା ଆଲେଖ୍ୟ ପୁବାନ। ଆଲେଖ୍ୟ ପୁବାନ ଆସିଥିଲେ ସେଇ ଯେଉଁ ୟୁଥ୍ ଫେଷ୍ଟିଭାଲର ଚିଫ୍ ଗେଷ୍ଟ ହିସାବରେ। ଠିକ୍ ଅଛି। ଆଲେଖ୍ୟ ପୁବାନ କିଏ ନା ସେ ହେଉଛନ୍ତି ଜଣେ ଫେମସ୍ ଭରତନାଟ୍ୟମ ଡ୍ୟାନ୍ସର। ଠିକ୍ ଅଛି, ମନେ ରଖିବେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। 6 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ଆମକୁ? Who has released the book titled Chief Ministry Diary Number 1? Most important question. Chief Ministry Diary Number 1ର book ଯେଉଁ ଆମର ଲଞ୍ଚ ହେଇଛି, ତାକୁ କିଏ ରିଲିଜ୍ କରିଛନ୍ତି? ଠିକ୍ ଅଛି। ଅପସନ୍ ଏ ଦେଇଛି ରଞ୍ଜନ ଗୋଗୋଇ, ବି ଦେଇଛି ଶରଦ ଅରବିନ୍ଦ ବୋବଦେ, ସି ଦେଇଛି ଉଦୟ ଲଲିତ ନା ଡି ଦ୍ରୌପଦୀ ମୁର୍ମୁ। ତ Chief Minister's Diary Number 1 ବୁକ୍ଟି କିଏ ଲଞ୍ଚ କରିଛନ୍ତି? ତ ୟା ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ ଆଉ ରାଇଟ୍ ଆନ୍ସର୍, ରଞ୍ଜନ ଗୋଗୋଇ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 7 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? Who is the author of the book Revolutionaries, the Other Story of How Won Its Freedom? ଠିକ୍ ଅଛି, ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ବୁକ୍ଟି, Revolutionaries: The Other Story of How Won Its Freedom। ଏହି ବୁକ୍ର ଅଥର କିଏ ଆପଣମାନଙ୍କୁ କହିବା ପାଇଁ ପଡ଼ିବ। ଏଇଟା କ୍ୱେଶ୍ଚନ୍ରେ ପଚାରିଛି। ଅପସନ୍ ଏ ଅମର୍ତ୍ୟ ସେନ, ବି ଅରବିନ୍ଦ ସୁବ୍ରମଣ୍ୟମ, ସି ଶଶି ଥରୁର ନା ଡି ସଞ୍ଜୀବ ସାନ୍ୟାଲ। ତ ଏ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ସଞ୍ଜୀବ ସାନ୍ୟାଲ ହେଉଛନ୍ତି ଏଇ ବୁକ୍ର ଅଥର। ଠିକ୍ ଅଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ମୁଁ ଆପଣମାନଙ୍କ ପାଖକୁ ନେଇକି ଆସୁଛି। ବେଶୀ ବି ନେବେନି, 20 ମିନିଟ୍ କିମ୍ବା ଅଧଘଣ୍ଟା, ଘଣ୍ଟାରେ କେବେ ବି ଆପଣମାନେ କରେଣ୍ଟ ଆଫେୟାର୍ସକୁ ଲଗାନ୍ତୁ ନାହିଁ। ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ 10ରୁ 15 ମିନିଟ୍ ଭିତରେ ଆପଣମାନେ ତାକୁ କମ୍ପ୍ଲିଟ୍ କରନ୍ତୁ। ଠିକ୍ ଅଛି। ତାପରେ ଆପଣମାନଙ୍କର ଯାହା ବି ମ୍ୟାଥ୍, ରିଜନିଂ, ଜିକେ ଅଛି, ତାକୁ ବି ଫୋକସ୍ କରନ୍ତୁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। 8 number question. Gujarat Chief Minister Bhupendra Patel, Gujarat Chief Minister Bhupendra Patel has inaugurated the International Kite Festival 2023 in Ahmedabad. What is the theme of this festival? ଠିକ୍ ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଗୁଜୁରାଟ ଯେ ଚିଫ୍ ମିନିଷ୍ଟର ଅଛନ୍ତି ଭୂପେନ୍ଦ୍ର ପଟେଲ, ସେ ଇଣ୍ଟରନ୍ୟାସନାଲ କାଇଟ୍ ଫେଷ୍ଟିଭାଲ 2023କୁ ଇନାଗୁରେସନ୍ କରିଛନ୍ତି ଅହମ୍ମଦାବାଦରେ। ସେହି ଫେଷ୍ଟିଭାଲର ଥିମ୍ କ'ଣ? ଏଇ ବର୍ଷ ସେଇ ଫେଷ୍ଟିଭାଲର ଥିମ୍ କ'ଣ? ଅପସନ୍ ଏ ଦେଇଛି ସବକା ସାଥ ସବକା ବିକାଶ, B One Earth One Family One Future, C Unity of Voice Unity of Purpose ନା ଡି ସେଭ୍ ଗ୍ଲୋବାଲ। ତ ଇଣ୍ଟରନ୍ୟାସନାଲ କାଇଟ୍ ଫେଷ୍ଟିଭାଲ 2023ର ଥିମ୍ ହେଉଛି option B, One Earth One Family One Future। ଠିକ୍ ଅଛି। One Earth One Family One Future ହେଉଛି ଏହି କାଇଟ୍ ଫେଷ୍ଟିଭାଲର ଥିମ୍ ଏଇ ବର୍ଷ ପାଇଁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହୁଛି? ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ଅଛି ଆମକୁ। Which state government has launched a 100-day global city campaign in advance of the Global Investor Summit and G20 Summit? ଯେଉଁ ଆମର G20 summit ହେବାକୁ ଯାଉଛି ଏବଂ ଗ୍ଲୋବାଲ ଇନଭେଷ୍ଟର ସମିଟ୍ ହେବାକୁ ଯାଉଛି, ସେଥିପାଇଁ ଆଡ଼ଭାନ୍ସ 100 ଦିନ, ଆଡ଼ଭାନ୍ସ 100 ଡେଜ୍ ଆଗରୁ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗ୍ଲୋବାଲ ସିଟି ନାମକ ଗୋଟେ କ୍ୟାମ୍ପେନ୍ ଲଞ୍ଚ କରୁଛି? ଅପସନ୍ ଏ ଉତ୍ତରପ୍ରଦେଶ, ବି ଗୁଜୁରାଟ, ସି ରାଜସ୍ଥାନ ନା ଡି ମହାରାଷ୍ଟ୍ର। ତ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏହି ଯେଉଁ ପ୍ରୋଗ୍ରାମକୁ ବା ଏହି ଯେଉଁ କ୍ୟାମ୍ପେନ୍କୁ ଲଞ୍ଚ କରୁଛି? ତ ୟାର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ଉତ୍ତରପ୍ରଦେଶ। ଠିକ୍ ଅଛି। ଏବଂ ଉତ୍ତରପ୍ରଦେଶର ସିଏମ୍ କିଏ? ସିଏମ୍ ହେଉଛନ୍ତି ଆମର ଯୋଗୀ ଆଦିତ୍ୟନାଥ। ଗଭର୍ଣ୍ଣର କିଏ? ଗଭର୍ଣ୍ଣର ହେଉଛନ୍ତି ଆମର ଆନନ୍ଦିବେନ ପଟେଲ। ଠିକ୍ ଅଛି। ଆନନ୍ଦିବେନ ପଟେଲ ହେଉଛନ୍ତି ଉତ୍ତରପ୍ରଦେଶର ଗଭର୍ଣ୍ଣର। ଏବଂ ଉତ୍ତରପ୍ରଦେଶର ଲୋକସଭା ସିଟ୍ କେତେଟା ଅଛି? ଲୋକସଭା ସିଟ୍ ଅଛି 80ଟି ଏବଂ ରାଜ୍ୟସଭା ସିଟ୍ ଅଛି କେତେଟି ନା 32ଟି। ଠିକ୍ ଅଛି। ସବୁଠୁ ଅଧିକ ଲୋକସଭା ସିଟ୍ ହେଉଛି ଅଲ୍ ଓଭର ଇଣ୍ଡିଆରେ ଉତ୍ତରପ୍ରଦେଶର 80ଟି, ମନେ ରଖିବେ। ଠିକ୍ ଅଛି। ଏବଂ ସିଏମ୍ ହେଉଛନ୍ତି ଯୋଗୀ ଆଦିତ୍ୟନାଥ ଏବଂ ଗଭର୍ଣ୍ଣର ହେଉଛନ୍ତି ଆନନ୍ଦିବେନ ପଟେଲ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। Who has been reappointed as the chairman of the Senior Selection Committee of BCCI? ବିସିସିଆଇର senior selection committee ହିସାବରେ କିଏ ଆପଏଣ୍ଟମେଣ୍ଟ ହେଇଛନ୍ତି, ରିଆପଏଣ୍ଟମେଣ୍ଟ ହେଇଛନ୍ତି? ଅପସନ୍ ଏ ରବି ଶାସ୍ତ୍ରୀ, ବି ଚେତନ ଶର୍ମା, ସି ରାହୁଲ ଦ୍ରାବିଡ଼ ନା ଡି ସୁନୀଲ ଗାଭାସ୍କର। ତ ବିସିସିଆଇର ସିନିୟର ସିଲେକ୍ସନ୍ କମିଟିର ଚେୟାରମ୍ୟାନ୍ ହିସାବରେ କିଏ ରିଆପଏଣ୍ଟମେଣ୍ଟ ହେଇଛନ୍ତି ନା ଅପସନ୍ ବି ଚେତନ ଶର୍ମା। ସେ ଏବେକୁ ଲଗାତାର ତିନି ଥର, ଥ୍ରୀ ଟାଇମ୍ସ ଲଗାତାର ସେ ସିଲେକ୍ସନ୍ କମିଟି, ସିନିୟର ସିଲେକ୍ସନ୍ କମିଟିର ଚେୟାରମ୍ୟାନ୍ ହିସାବରେ ଆପଏଣ୍ଟମେଣ୍ଟ ହେଇଛନ୍ତି। ଠିକ୍ ଅଛି। ଏବଂ ବିସିସିଆଇ ଯେହେତୁ ଆସିଲା, ବିସିସିଆଇର ଫୁଲ୍ ଫର୍ମ କ'ଣ? ବିସିସିଆଇର ଫୁଲ୍ ଫର୍ମ ହେଉଛି Board of Cricket Council of India। ଠିକ୍ ଅଛି। ଏବଂ ବିସିସିଆଇର ଫର୍ମେସନ୍ କେବେ ହେଇଥିଲା? 1928ରେ ବିସିସିଆଇର ଫର୍ମେସନ୍ ହେଇଥିଲା ଏବଂ ଏହାର ହେଡ଼କ୍ୱାର୍ଟର ଅଛି କେଉଁଠି ନା ମୁମ୍ବାଇରେ। ଠିକ୍ ଅଛି। ମୁମ୍ବାଇରେ ଏହାର ହେଡ଼କ୍ୱାର୍ଟର ଅଛି।
1928ରେ ଏଇଟା ଫର୍ମେସନ୍ ହେଇଥିଲା। ବିସିସିଆଇର ଚେୟାରମ୍ୟାନ୍ କିଏ? ଚେୟାରମ୍ୟାନ୍ ହେଉଛନ୍ତି ରୋଜର ବିନି। ଠିକ୍ ଅଛି, ରୋଜର ବିନି ହେଉଛନ୍ତି ବିସିସିଆଇର ଚେୟାରମ୍ୟାନ୍, ମନେ ରଖିବେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। Who will participate in the inaugural air exercise Bear Guardian 2023? Most important question ସାଙ୍ଗମାନେ ଏଇଟା। Who will participate in the inaugural air exercise Bear Guardian? Inaugural air exercise Bear Guardian 2023ରେ କିଏ ପାର୍ଟିସିପେଟ୍ କରିବ? ବିୟର ଗାର୍ଡ଼ିଆନ୍ ଗୋଟେ ଏକ୍ସରସାଇଜ୍, ଗୋଟେ ୱାର୍ ଏକ୍ସରସାଇଜ୍ ବା ଗୋଟେ ଏୟାର ଏକ୍ସରସାଇଜ୍, ଯେଉଁଟାକି ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି। କାହା କାହା ଭିତରେ ନା ଇଣ୍ଡିଆ କି ଜାପାନ ଭିତରେ। ଇଣ୍ଡିଆ କି ଜାପାନ ଭିତରେ ପ୍ରଥମ ଥର ପାଇଁ ଏଇ ଯେଉଁ ଏକ୍ସରସାଇଜ୍ଟି ହେଉଛି, ଯାହାର କି ନାଁ ହେଉଛି ବିୟର ଗାର୍ଡ଼ିଆନ୍। ତ ସେ ବିୟର ଗାର୍ଡ଼ିଆନ୍ ଏକ୍ସରସାଇଜ୍ରେ କିଏ ପାର୍ଟିସିପେଟ୍ କରିବ, କେଉଁ ପାଇଲଟ୍ ଆମର ପାର୍ଟିସିପେଟ୍ କରିବେ? ତ ଇଏ ରାଇଟ୍ ଆନ୍ସର୍ କ'ଣ? ଅପସନ୍ ବି ହେବ ରାଇଟ୍ ଆନ୍ସର୍, ଅବନୀ ଚତୁର୍ବେଦୀ। ଅବନୀ ଚତୁର୍ବେଦୀ ତାହିଁରେ ପାର୍ଟିସିପେଟ୍ କରିବେ। ଠିକ୍ ଅଛି, ଏବଂ ଅବନୀ ଚତୁର୍ବେଦୀ ହେଉଛନ୍ତି ଇଣ୍ଡିଆର ଫାର୍ଷ୍ଟ ଫିମେଲ୍ ଫାଇଟର ପାଇଲଟ୍। ଠିକ୍ ଅଛି, ଇଣ୍ଡିଆର ପ୍ରଥମ ଫିମେଲ୍ ଫାଇଟର ପାଇଲଟ୍ ହେଉଛନ୍ତି ଅବନୀ ଚତୁର୍ବେଦୀ, ଯିଏକି ଯେଉଁଟାକି ଆମ ପ୍ରଥମ ଥର ପାଇଁ ହେଉଛି ଇଣ୍ଡିଆ କି ଜାପାନ ଭିତରେ ଏୟାର ଏକ୍ସରସାଇଜ୍, ଯାହାର ନାଁ ହେଉଛି ବିୟର ଗାର୍ଡ଼ିଆନ୍, ସେଥିରେ ସେ ପାର୍ଟିସିପେଟ୍ କରିବା ପାଇଁ ଯାଉଛନ୍ତି। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Ministry of Culture is organizing a grand cultural program, Sur Sarita Symphony of Ganga, in which city in January 2023? ଠିକ୍ ଅଛି, ମିନିଷ୍ଟ୍ରି ଅଫ୍ କଲଚର ଆମର ଗୋଟେ କଲଚରାଲ ପ୍ରୋଗ୍ରାମ ଗୋଟେ ଅର୍ଗାନାଇଜ କରିବା ପାଇଁ ଯାଉଛି, ଯାହାର ନାଁ ହେଉଛି ସୁର ସରିତା ସିମ୍ଫୋନି ଅଫ୍ ଗଙ୍ଗା। ସୁର ସରିତା ସିମ୍ଫୋନି ଅଫ୍ ଗଙ୍ଗା। ଏବଂ ସେଇ ଯେଉଁ କଲଚରାଲ ପ୍ରୋଗ୍ରାମଟି କେଉଁ ସିଟିରେ ହେବାକୁ ଯାଉଛି, କେଉଁ ସିଟି ଅର୍ଗାନାଇଜ ହେବା ପାଇଁ ଯାଉଛି? ତ ରାଇଟ୍ ଆନ୍ସର୍ କ'ଣ? ଅପସନ୍ ସି ହେବ ରାଇଟ୍ ଆନ୍ସର୍, ବାରାଣସୀରେ। ଠିକ୍ ଅଛି, ବାରାଣସୀରେ ଏଇଟା ଅର୍ଗାନାଇଜ ହେବା ପାଇଁ ଯାଉଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, which institution launched a new system to measure and grade hospital performance under ABPMJAY? ଠିକ୍ ଅଛି, ABPMJAY ଯେଉଁ ଆମର ଗୋଟେ ସ୍କିମ୍ ଅଛି, ତାର ଅଣ୍ଡରରେ କେଉଁ ଇନଷ୍ଟିଟ୍ୟୁସନଟା ବିଭିନ୍ନ ପ୍ରକାର ହସ୍ପିଟାଲର ପରଫର୍ମାନ୍ସକୁ ଗ୍ରେଡ଼ିଂ ସିଷ୍ଟମ୍ ଆକାରରେ ରିପ୍ରେଜେଣ୍ଟ କରିବ? ତ ଏର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ବି ହେବ ରାଇଟ୍ ଆନ୍ସର୍, NHA। NHA ମାନେ କ'ଣ? ନ୍ୟାସନାଲ୍ ହେଲ୍ଥ ଅଥରିଟି। ଠିକ୍ ଅଛି, ନ୍ୟାସନାଲ୍ ହେଲ୍ଥ ଅଥରିଟି। ଏହି ଯେଉଁ ଅଛି ଆମର ଇନଷ୍ଟିଟ୍ୟୁସନଟି, ସେ ବିଭିନ୍ନ ପ୍ରକାର ହସ୍ପିଟାଲର ସିଷ୍ଟମ୍ ଏବଂ ତାଙ୍କର ପରଫର୍ମାନ୍ସକୁ ମେଜରମେଣ୍ଟ କରିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଏବଂ ଆଜିର last question. Recently, a book Human Anatomy launched by Governor of MP. Who is the author of this book? ଠିକ୍ ଅଛି, ରିସେଣ୍ଟଲି ଏମପିର ଗଭର୍ଣ୍ଣରଙ୍କ ଦ୍ୱାରା ଗୋଟେ ବୁକ୍ ଲଞ୍ଚ ହେଇଛି, ଯାହାର ନାଁ ହେଉଛି ହ୍ୟୁମାନ୍ ଆନାଟୋମି। ସେ ବୁକ୍ର ଅଥର କିଏ? ତ ଏର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ବି ହେବ ରାଇଟ୍ ଆନ୍ସର୍, ଏ କେ ଦ୍ୱିବେଦୀ। ଠିକ୍ ଅଛି, ଏ କେ ଦ୍ୱିବେଦୀଙ୍କର ହ୍ୟୁମାନ୍ ଆନାଟୋମି ବୁକ୍କୁ ଏମପିର ଗଭର୍ଣ୍ଣର ଲଞ୍ଚ କରୁଛନ୍ତି। ଠିକ୍ ଅଛି, ଏବଂ ଏମପିର ଗଭର୍ଣ୍ଣର କିଏ? ଏମପିର ଗଭର୍ଣ୍ଣର ହେଉଛନ୍ତି ଡକ୍ଟର ମୋହନ ଯାଦବ। ଡକ୍ଟର ମୋହନ ଯାଦବ ହେଉଛନ୍ତି ଏମପିର ଗଭର୍ଣ୍ଣର, ମନେ ରଖିବେ ସାଙ୍ଗମାନେ। ଠିକ୍ ଅଛି, who is the author of this book? A K Dwivedi ହେଉଛନ୍ତି ହ୍ୟୁମାନ୍ ଆନାଟୋମିର ଅଥର ଏବଂ ଡକ୍ଟର ମୋହନ ଯାଦବ ହେଉଛନ୍ତି ଏମପିର ଗଭର୍ଣ୍ଣର, ଯିଏକି ଏହି ବୁକ୍କୁ ଲଞ୍ଚ କରୁଛନ୍ତି। ଠିକ୍ ଅଛି, ତ ଇଏ ଥିଲା ଆପଣଙ୍କର ଟପ୍ 14 MCQ, ଯେଉଁଟାକି ଆପଣ ଇମ୍ପୋର୍ଟାଣ୍ଟ MCQ, ଯେଉଁଟାକି ଆପଣ ଏକ୍ଜାମ୍ ପଏଣ୍ଟ ଉପରେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଯାହା ବି ଆପଣଙ୍କର ଓଡ଼ିଶା ଲେଭେଲରେ ଏକ୍ଜାମ୍ ଅଛି, OSSC CGL, ଏଇ ଯେଉଁ OSSS, ଯେକୌଣସି ଏକ୍ଜାମ୍ ହେଉ କିମ୍ବା ଓଡ଼ିଶା ପୋଲିସ ହେଉ, ସବୁ ଏକ୍ଜାମ୍ ପାଇଁ ଏହି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ଆମେ ଆମ ଚ୍ୟାନେଲରେ ପ୍ରତିଦିନ 9ଟାରେ, ଠିକ୍ ଅଛି, ନା ବି ଟାଇମ୍ ବି ମନେ ରଖିବେ, ପ୍ରତିଦିନ 9ଟାରେ ଆମେ ଆମ କରେଣ୍ଟ ଆଫେୟାର୍ସକୁ ପ୍ରୋଭାଇଡ଼ କରୁଛୁ। ପ୍ରତିଦିନ ଡେଲି ଆସିବ ଆପଣମାନଙ୍କ ପାଇଁ। ତ ଭିଡ଼ିଓକୁ ଦେଖନ୍ତୁ ଏବଂ ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ ଏବଂ ରିଭାଇଜ୍ ବି କରନ୍ତୁ। ଠିକ୍ ଅଛି, ତ ପୁଣି ଥରେ ମିଶିବା ଆମେ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ କରେଣ୍ଟ ଆଫେୟାର୍ସକୁ ନେଇକି। ଏବଂ ଯେଉଁମାନେ ବି ଓଡ଼ିଶା CGL, ଓଡ଼ିଶାର କରେଣ୍ଟ ଆଫେୟାର୍ସ ଦେଖିନାହାନ୍ତି ଭିଡ଼ିଓ, ତାଙ୍କ ପାଇଁ ମୁଁ ପ୍ଲେ ଲିଷ୍ଟର ଲିଙ୍କ୍ ଡିସ୍କ୍ରିପ୍ସନ୍ ପ୍ରୋଭାଇଡ଼ କରିଦେବି, ଯାଇକି ଆପଣ ଦେଖିପାରିବେ। ତାକୁ ଦେଖନ୍ତୁ ଏବଂ ରିଭାଇଜ୍ କରନ୍ତୁ। ଠିକ୍ ଅଛି, ତ ପୁଣି ଥରେ ମିଶିବ ନେକ୍ସଟ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।